ସିଲିକନ୍ ସିଟି ବାଙ୍ଗାଲୋରରେ ପାଣି ପାଇଁ ହାହାକାର। ସକାଳ ହେଲା ମାତ୍ରେ କାମଧନ୍ଦା ଛାଡ଼ି ଲୋକଙ୍କ କେବଳ ଗୋଟିଏ ଚିନ୍ତା, ପାଣି। କୂଅ କଥା ଛାଡ଼ନ୍ତୁ, ଡିପ୍ ବୋରୱେଲ୍ ମଧ୍ୟ ଶୁଖିଲା। ଲାଗୁଛି ପାଣି ପାତାଳକୁ ପଳେଇ ଯାଇଛି। ଭୋର ହେଉ ହେଉ ବାଲ୍ଟି ଗରା ଧରି ଟ୍ୟାପ୍ ଆଗରେ ଲୋକଙ୍କ ଲମ୍ବା ଲାଇନ୍। କାହାକୁ ମିଳୁଛି, କାହାକୁ ନାହିଁ। ଟ୍ୟାଙ୍କର ଆସୁଛି ଯେ ସେଇଟା ବି ଯଥେଷ୍ଟ ନୁହେଁ। ସ୍ଥିତି ଏମିତି କି ବାକି କଥା ଛାଡ଼ନ୍ତୁ, ରୋଷେଇ, ଗାଧୁଆ ଓ ଶୌଚ ପାଇଁ ପାଣିର ଘୋର ଅଭାବ ଦେଖିବାକୁ ମିଳିଛି। କେଉଁଠି କେଉଁଠି ତ ଲୋକେ 5ରୁ 7 ଦିନରେ ଥରେ ଲେଖାଏଁ ଗାଧଉଛନ୍ତି। ଗାଡ଼ି, ଘର ଧୋଇବା ପୁରାପୁରି ମନା। ଚାକିରିଆ, ବିଶେଷ କରି ସଫ୍ଟୱେର୍ ଇଞ୍ଜିନିୟରକୁ କୁହାଯାଉଛି, ଆଉ ୱାର୍କ ଫ୍ରମ୍ ହୋମ୍ ନୁହେଁ, ସିଧା ନିଜ ନିଜ ଘରକୁ ପଳାଅ, ସେଠୁ ଅନଲାଇନରେ କାମ କର। ସ୍କୁଲ କଲେଜରେ ମଧ୍ୟ ଅନଲାଇନରେ ପାଠପଢ଼ା।
3-4 महीना हो गया, पानी इधर नहीं मिलता है बेंगलोर में। क्या करें, हम लोग को पानी के बहुत प्रॉब्लम हो रहा है। इधर आता है, एक दिन छोड़ के एक दिन आता है भैया, फिर भी इतना भीड़ होता है, पानी नहीं मिलता है। पानी के लिए लड़ाई झगड़ा बहुत होता है।
बहुत से एक 3-4 महीने से उधर हो रहा, पानी नहीं आ रहा इधर से भी बहुत तकलीफ है। एक गाड़ी बोला तो 3 दिन 4 दिन होता, 1000 to 1000 rupees बोल को 1500 बोल रहा वो, 800, 700, 8 वैसा आज चल को 1500, अब 2000 होता है कि मालूम है अभी एक दो दिन।
अभी ये सिचुएशन होने से और आगे गर्मी में बहुत तकलीफ होगा, तो पानी से बंदे मर भी सकते हैं और आप लोग सबको पता है गर्मी से कितना नौबत आता करके।
ବେଙ୍ଗାଲୁରୁରେ 4 ମାସ ହେଲା ଆଦୌ ବର୍ଷା ହୋଇନାହିଁ। ତେଣୁ କୂଅ, ହ୍ରଦ, ପୋଖରୀ, ବୋରୱେଲ୍ ସବୁ ଜଳାଶୟ ଶୁଖିଯାଇଛି। ବେଙ୍ଗାଲୁରୁକୁ ଦୈନିକ ଦରକାର 21,000 ମିଲିୟନ ଲିଟର ପାଣି। କାବେରୀ ନଦୀରୁ ଆସୁଛି 1450 ମିଲିୟନ ଲିଟର। ବାକି ପାଣି ଭରଣା ବୋରୱେଲ୍ରୁ ହୋଇଥାଏ। କିନ୍ତୁ ଏହା ଶୁଖିଲା ପଡ଼ିଥିବାରୁ ଏହି ସମସ୍ୟା ଦେଖାଦେଇଛି। ଅଭିଯୋଗ ହେଉଛି, ବିକାଶ ନାଁରେ ବିଗତ ବର୍ଷରେ ସରକାରମାନେ କେବଳ ଆପାର୍ଟମେଣ୍ଟ ତିଆରିରେ ଲାଗିଥିଲେ, କିନ୍ତୁ ପାଣି ପାଇଁ କୌଣସି ଦୀର୍ଘମିଆଦୀ ଯୋଜନା ହୋଇନି। ତେଣୁ ଆଜି ଏହି ଅବସ୍ଥା ଭୋଗିବାକୁ ପଡୁଛି।
ଏବେ ଆମେ ଏହା 2000ରୁ 2200 ଟଙ୍କାରେ ପାଇପାରୁଛୁ ଗଭର୍ଣ୍ଣମେଣ୍ଟର ଏହି ଆମେଣ୍ଡମେଣ୍ଟ ଆସିବା ପରେ। କିନ୍ତୁ ଏହା କେତେ ଦିନ ଚାଲିବ? ଆହୁରି 2ରୁ 3 ମାସ ଏଇଭଳି ଭାବରେ ପରିସ୍ଥିତି ରହିବ, ବର୍ଷା ନ ହେବା ଯାଏଁ ଏଇଭଳି ପରିସ୍ଥିତି ରହିବ ବୋଲି ଶୁଣିବାକୁ ମିଳୁଛି।
ବର୍ଷା ଜଳ ସଂରକ୍ଷଣ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ମିତବ୍ୟୟିତା ଅବଲମ୍ବନ କରାଯିବ। କମ୍ ଜଳ ବ୍ୟବହାର କରି ଲୋକମାନେ ନିଜର କାର୍ଯ୍ୟକ୍ରମ ଚାଲୁ ରଖିପାରିବେ। ଏହା ସହିତ ନୂତନ ଭାବରେ କ'ଣ ସବୁ ଜଳ ଉତ୍ସ ରହିଛି, ବିଶେଷ କରିକିରି ଭୂତଳ ଜଳକୁ ରିଚାର୍ଜ, ପୁନର୍ଭରଣା କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ।
ବର୍ଷକ ତଳେ ସହରୀ ବନ୍ୟାରେ ଭାସିଥିଲା ବେଙ୍ଗାଲୁରୁ। ଏବେ କିନ୍ତୁ ବୁନ୍ଦାଏ ବୁନ୍ଦାଏ ପାଣି ପାଇଁ ହାହାକାର। ପାଣି ଅଭାବ ପାଇଁ ଏହି ସିଜନରେ ବେଙ୍ଗାଲୁରୁରେ ଆଇପିଏଲ୍ ମ୍ୟାଚ୍ ବି ହୋଇନପାରେ। ବ୍ୟୁରୋ ରିପୋର୍ଟ, ଓଟିଭି।